ପପେୟା ପିଠା ମୋର ରେଡି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଗୋଟେ ପପେୟା ପାଚି ଯାଇଥିଲା, ମତେ କହିଲେ ୟାକୁ କଣ ଗୋଟେ କରିକି ଦେଖେ ନା, ଦେଖା ନା। ମୁଁ କହିଲି ହଉ ତାହେଲେ ଗୋଟେ କିଛି କରିବା। ମୁଁ ଚାଉଳ କିଛି ପକେଇଦେଲି ଆଉ ପପେୟାକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପପେୟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ପପେୟା ଚାଉଳକୁ ଗୋଟେ ସାଙ୍ଗରେ ପୁରା ଗୋଳେଇ ଦେଲି। ତା ସାଙ୍ଗରେ ମୁଁ ଲୁଣ, ହଳଦୀ ଆଉ ମସଲା ସବୁ କିଛି ପକେଇଦେଲି ଆଉ ତା ସାଙ୍ଗରେ ଖାଇବା ପାଇଁ ଗୋଟେ ତରକାରୀ ମୁଁ ରେଡି କଲି। ତେଣୁ ସବୁ ପ୍ରକାର ମସଲା ମୁଁ ରେଡି କରିଦେଲି। ରେଡି କରିଦେଇକି ପ୍ରେସରରେ ମଟର ବସେଇଥିଲି, ଏପଟେ ଭାତ ବସେଇଥିଲି। କାମ ତ ତାପରେ ତାପରେ ମାନେ କିଏ କାମଟା ବି ସରୁନି। ମଟର ମୋର ସିଝିଗଲା। ସିଝିଗଲା ପରେ ମୁଁ ମଟରଟିକୁ ତାକୁ କଷା କରିଦେଲି। ତ ତେଲ ପକେଇଦେଲି, ଜିରା ପକେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ଲାଲ ହେଇ ସାରିଲା ପରେ ବିଲାତି ପକେଇଦେଲି। ବିଲାତି ପରେ ମସଲା ପକେଇଦେଲି। ମସଲାକୁ ତାକୁ ତେଲ ଆସିବା ପର୍ଯ୍ୟନ୍ତ ପୁରା ଭଜାଯିବ ମସଲା। ଯେତେବେଳେ ତେଲ ଆସିବ ଯାଇକି ମସଲା ଛଡ଼ାଯିବ, ନହେଲେ କଲର ଠିକ ସେ ଆସିବ ନାହିଁ ଆଉ ସ୍ୱାଦ ବି ଲାଗିବ ନାହିଁ, କଞ୍ଚା ମସଲା ଲାଗିବ। ତାପରେ ମଟର ତରକାରୀ ମୋର ରେଡି କରିଦେଲି। ମଟର ତରକାରୀ ରେଡି ହେଇସାରିଲା ପରେ ମୁଁ ଗୋଟେ ତାୱା ବସେଇଦେଲି। ତାୱା ବସେଇ ମୁଁ ପ୍ରଥମେ ଆଗେ ଗୋଟେ କରେଇ ବସିଥିଲି ସାଙ୍ଗମାନେ। ମୁଁ ଭାବିଲି ଆଜି ଦେଖିବା ମୁଁ ଗୋଟେ କରେଇ ପିଠା କରିବି, ଏହା ଭାବୁଥିଲି। ସାଙ୍ଗମାନେ, ଆମର କୋଉଠି କୋଉଠି ମୋର ଭିଡିଓ ଦେଖୁଛନ୍ତି, ମତେ କମେଣ୍ଟରେ ନିହାତି କହିବେ। ଆଉ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ତ ମୁଁ ଏତେ ବାଟ ଆସିଛି। ଆଉ ଟିକେ ଭଲ ପାଇବା ଦିଅନ୍ତୁ ନା, ଖାଲି ସବସ୍କ୍ରାଇବ ଟିକେ କରିଦିଅନ୍ତୁ ନା। କଣ ହାତରେ ପଡୁଛି? ହାତରେ ତ ପଡୁନି ନା। ତେଣୁ ସବସ୍କ୍ରାଇବ ଟିକେ ଦବେଇକି ଦେଇଦେବେ ଆଉ ଭିଡିଓ ଟିକେ ସେୟାର କରିଦେବେ। ମୋର ଦେଖନ୍ତୁ, କଥା ହେଇତେ ହେଇତେ ମୋର ମଟର ତରକାରୀ ପୁରା ରେଡି ହେଇଗଲା। ରେଡି ହେଇସାରିଲା ପରେ ତାକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପୁରା ପକେଇଦେଲି। ପକେଇ ଦେଇକି ତରକାରୀକୁ ନେଇ ଆସିଲି। ତରକାରୀ ନେଇ ଆସିଲା ପରେ ମୋର ଗ୍ୟାସଟିକୁ ଆଉ ଟିକେ ସଫା କରିଦେଲି। ସଫା କରିଦେଇକି ମୁଁ ଗୋଟେ କରେଇ ବସେଇଦେଲି। ଇଆଡ଼େ ମସଲା ସବୁ ପିଠଉରେ ଦେଖନ୍ତୁ, ମୋର ପପେୟା କାଟ ଗ୍ରାଇଣ୍ଡିଙ୍ଗ କରି ଗୋଳେଇ ଦେଇଥିଲି। ଲୁଣ, ହଳଦୀ ସବୁ ଦେଇଦେଲି ଆଉ ସବୁ ପ୍ରକାର ଗୁଣ୍ଡ ମସଲା ବି ସବୁ ମିଶେଇଦେଲି, ମାନେ ଧଣିଆ ଆଉ ଜିରା, ଏସବୁ ଗୁଣ୍ଡ ମସଲା ସବୁ ମିଶେଇଦେଲି। ପିଆଜକୁ ଚୁନ ଚୁନ କରି କାଟିଦେଲି। କାଟିଦେଇକି ତାକୁ ପୁରା ଫେଣେଇ ଦେଲି ପିଠଉକୁ। ତାପରେ ତେଲ ପକେଇଦେଲି କରେଇର। ତେଲ ପକେଇ ଦେଇ କରେଇର 2-3 ଚଟୁ ଦେଇକି ମୁଁ ଟିକେ କରିବି ବୋଲି ଭାବିଲି। ତାକୁ ଢାଙ୍କୁଣି ଦେଲି। କିଛି ସମୟ ପରେ ମୁଁ ଯାଇକି ଦେଖିଲା ବେଳକୁ ତଳଟା ବହୁତ ସୁନ୍ଦର ଭାବରେ ହେଇଛି। କିନ୍ତୁ ସାଙ୍ଗମାନେ, ନଉଟିଲା ବେଳକୁ ତାର କେତେ ସୁନ୍ଦର ନଉଟିଗଲା। ଦେଖନ୍ତୁ, କେତେ ସୁନ୍ଦର ନଉଟିଗଲା। ଆଣିଲା ବେଳକୁ ଟିକେ ଭାଙ୍ଗିଗଲା, ମାନେ ଏତେ ନରମ ହେଇଥିଲା ପିଠାଟା, ଟିକେ ଦେଖନ୍ତୁ ଭାଙ୍ଗିଗଲା। ମନଟି ମୋର ଦୁଃଖ ହେଇଗଲା। ମୁଁ ତାପରେ ତାୱା ବସେଇଲି। ମୁଁ ଦେଖିବା ତାୱାରେ ହବ।